ଗରିବ ପରିବାରକୁ ଦେଖିବାକୁ କେହି ନାହାନ୍ତି। ଗୋଟିଏ ପୁଅ, ସେ ପୁଣି ପାଗଳ। ଏବେ ଘରର ମହିଳାଙ୍କ ଉପରେ ପଡ଼ିଛି ପରିବାର ପ୍ରତିପୋଷଣର ବୋଝ। ଘର ଭାଙ୍ଗି ଯାଇଛି, ମାଗିଯାଚି କରି ପାଲ ଆଣି ଘର ସଜାଡ଼ିଛନ୍ତି। ସେପଟେ ଭାତ ସାଙ୍ଗକୁ ଖାଉଛନ୍ତି ଖାଲି ଲୁଣ ଲଙ୍କା। ଏ ଦୃଶ୍ୟ ଦେଖିଲେ ହୁଏତ ସମସ୍ତଙ୍କୁ ବିଚଳିତ କରିବ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ମିଳୁନି ସହାୟତା। ଏ ହେଉଛି ଦଶରଥପୁର ବ୍ଲକ ଅନ୍ତର୍ଗତ କନିକାପଡ଼ା ପଞ୍ଚାୟତ ପୋଇସାହି ଗାଁର ବିଜୁଳି ମଲ୍ଲିକଙ୍କ କଥା। ବୟସ 70 ଟପିଲାଣି। ଦୁଃଖ କଷ୍ଟ ଆଉ ଭୋକ ତାଙ୍କୁ ବାଧ୍ୟ କରିଛି ଏବେ ଭିକ୍ଷାବୃତ୍ତି କରିବା ପାଇଁ।
ଆଉ ଦୁଃଖରେ ରହିଛି, ମାଗି ଯାଚି ଖାଉଛି। ମୋ ପାଗଳା ଛୁଆଟିଏ, ବୋଉଟିଏ ବେକରେ ବନ୍ଧା। ଆଉ ମୋର କେହି ସାହାଯ୍ୟର ସମର୍ଥ ନାହାନ୍ତି। ଆଉ ଭିକ ଦୁଃଖ ମାଗି ଖାଇକି ବଞ୍ଚିକି ରହିଛୁ। ଆଉ ସାହାଯ୍ୟ ମାଗୁଛୁ ସରକାର ତରଫରୁ। ଆଉ କ'ଣ ଆମ ଘର ଖଣ୍ଡେ ଦେବେ, କେମିତି ବଞ୍ଚିମୁ, ଛୁଆଟି ମାନେ ରହିବେ। ମୁଁ ଆଜି ଅଛି, କାଲି ମରିଯିବି। ଏଇଆ ସାହାଯ୍ୟ ମାଗୁଛି ସାର୍ଙ୍କୁ। ଆଉ କ'ଣ? ପାଗଳା ପୁଅଟି ସେଇ ଭିକ ଦୁଃଖ ମାଗି ଗାଁ ଗଣ୍ଡାରୁ ଯିଏ ଯାହା ଦିଏ, ତାଙ୍କରି ପାଇଁ ନ ଖାଇ ପିଇକି ତାଙ୍କ ପାଇଁ ବେଗରେ ପୁରେଇକି ଆଣିକି ଦିଏ, ତାଙ୍କ ମୁହଁରେ ବଞ୍ଚେଇଛି। ଆଉ କ'ଣ କରିବି? ମୋର କେହି ସାହସ ବଳ ନାହାନ୍ତି।
ସ୍ୱାମୀ ସୁରେନ୍ଦ୍ର ମଲ୍ଲିକ ଅଧା ବାଟରେ ହାତ ଛାଡ଼ି ଆରପାରିରେ। ବିଜୁଳିଙ୍କର ଏକମାତ୍ର ପୁଅ ରହିଛନ୍ତି, ସିଏ ବି ମାନସିକ ବିକୃତ। ଏବେ ଏହି ପୁଅ ବୋହୂଙ୍କୁ ସାଙ୍ଗରେ ଧରି ଅଧା ଭଙ୍ଗା କୁଡ଼ିଆରେ ବିତୁଛି ତାଙ୍କ ଜୀବନ। ରାତି ପାହି ସକାଳ ହେଲେ ପେଟରେ ଭୋକକୁ ମନରେ ମାରି ଏ ଗାଁରୁ ସେ ଗାଁ ବୁଲିଥାନ୍ତି ବିଜୁଳି। ଯାହା ମାଗିକି ଆଣନ୍ତି ସେଥିରେ ବାସି ପଖାଳ ସାଙ୍ଗକୁ ଲଙ୍କା ଲୁଣ ଦେଇ ବଞ୍ଚିଯାଆନ୍ତି।
ବହୁତ ଅବସ୍ଥାରେ ଅଛି ମୁଁ। ଦୁଃଖ, ଖାଇବାକୁ ପାଉନି, କିଛି ପାଉନି, ପିନ୍ଧିବାକୁ ପାଉନି। ସେଇଭଳିଆ ଦୁଃଖରେ ମୁଁ ରହିଛି ଆଉ ବହୁତ ଦୁଃଖରେ। ଆଉ ମୁଁ ପାଲ ଆଣିକି ମାଗିକି ପକେଇଛି ପାଲ। ଆଉ ପାଗଳ ବସନ୍ତି, ଆଉ କିଛି ସିଏ କରନ୍ତିନି। ଆଉ ଏଇଭଳିଆ ଅସୁବିଧାରେ ଅଛି ମୁଁ। ଆଉ ବହୁତ ବହୁତ ସରପଞ୍ଚ ଶୁଣୁନାହାନ୍ତି, ବହୁତ କହିନି ଯେତେ ଶୁଣିଲେନି ମୋ କଥା କିଏ।
ହେଲେ ଏଭଳି ଗରିବ ପରିବାର ଉପରେ ଆଜି ଯାଏଁ ପଡ଼ିନାହିଁ ସରକାର କିମ୍ବା ପ୍ରଶାସନର ନଜର। ଭଙ୍ଗା ଘର ସାଙ୍ଗକୁ ପାଲ ଜରିଅଖା ଘେରା କାନ୍ଥରେ କଟୁଛି ଦିନ।
ଚଳୁଛନ୍ତି କ'ଣ? ମାଗି ଯାଚି ଗାଁରୁ ଆଣିଲେ ଖାଇବେ, ନହେଲେ ନାହିଁ। ସେମିତି ଉପାସ ଭୋଗରେ ରହୁଛନ୍ତି। କିଏ ବା ଦେବ? ସରକାର ଆପଣ ଯେଉଁଠୁ ଦେଉନାହାନ୍ତି, ଆଉ କିଏ ବା ଆଜିକାଲି ଦେବା ପାଇଁ ଭଲ ପାଆନ୍ତି? କିଏ ବି ଦେବେ ସେମିତି? ବଜାରର ବି ଯେଉଁ ରେଟ୍ ହେଲାଣି, ସେମାନେ ମାଗି ଯାଚି ଆଣି ଖାଉଛନ୍ତି, କିନ୍ତୁ କେହି ବି କିଲେ ଅଧ କିଲେ ତାଙ୍କୁ ସାହାଯ୍ୟ ହେଉନାହାନ୍ତି। ଏମିତି କାନ୍ଦି ବୋବେଇକି ତାଙ୍କ ଦିନ ଯାଉଛି। ତାପରେ ତାଙ୍କ ଘର ବି ଦେଖନ୍ତୁ, ପାଲ ପଡ଼ିଛି, ବର୍ଷା ଢାଳୁଛି, ସେ ବି ରାତି ରାତି ଅନିଦ୍ରା ହେଉଛନ୍ତି, ଏମିତି ଭେଦିକି ରହୁଛନ୍ତି। ଯଦି କେଉଁଠୁ ମାଗି ଯାଚି ହାତ ଗୋଡ଼ ଧରି କାହା ପାଖରୁ ଆଣୁଛନ୍ତି, ପଲିଥିନ୍ ପକାଉଛନ୍ତି, ନହେଲେ ନାହିଁ ସେମିତି ବସୁଛନ୍ତି।
ତେବେ ଏହାରି ଭିତରେ କେତେ ଯେ ନିର୍ବାଚନ ଗଲାଣି ଆଉ କେତେ ପ୍ରତିଶ୍ରୁତି ପାଣି ଫୋଟକା ଭଳି ମିଳେଇଗଲାଣି। ହେଲେ ଆଜି ବି ବିଜୁଳି ଆଉ ତାଙ୍କ ପରିବାର ପଡ଼ିଛନ୍ତି ଏହି ଭଙ୍ଗା ଘର ଭରସାରେ। ତେବେ ଆଗକୁ ଦେଖିବା ବାକି ରହିଲା କେବେ ପ୍ରଶାସନର ନଜର ପଡୁଛି ଏମାନଙ୍କ ଉପରେ। ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।